ଟାଙ୍ଗୀ ବ୍ଲକରେ ଏ ବିଡିଓଙ୍କୁ ଧମକ ଦେବା ଘଟଣା। ଏ ବିଡିଓ ଶାଶ୍ୱତ ଜେନା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଟାଙ୍ଗୀ ଥାନା ପୋଲିସ। 90ରୁ 100 ଜଣଙ୍କ ନାମରେ ଟାଙ୍ଗୀ ଥାନାରେ 258/26 କେସ୍ ନମ୍ବର ରୁଜୁ ହୋଇଛି। ମନ ଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ, ଗାଳିଗୁଲଜ କରିବା, ଜୀବନରୁ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ଏହା ସହିତ 329(3), 232, 296, 351(3), 3(5) ଏବଂ ବିଏନ୍ଏସ୍ଏସ୍ର ଅନ୍ୟାନ୍ୟ ଦଫା ମଧ୍ୟ ଲାଗିଛି। ଫୋନଲାଇନରେ ସହଯୋଗୀ ନସୀମ ବେଗ ଉପସ୍ଥିତ ରହିଛନ୍ତି। ନସୀମ, ଟାଙ୍ଗୀ ବ୍ଲକର ଏ ବିଡିଓଙ୍କୁ ଧମକ ଦେବା ଘଟଣାରେ ଏ ବିଡିଓ ଅଭିଯୋଗ କରିଛନ୍ତି, କେଉଁ କେଉଁ ଦଫା ଲାଗିଛି?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେଭଳି ଭାବରେ ଟାଙ୍ଗୀ ବ୍ଲକରେ ଗତ 2 ଦିନ ତଳେ ଯୋଉ ଘଟଣା ଘଟିଥିଲା, ଏଥିରେ ଛନ୍ଦି ହୋଇ ପଡିଛନ୍ତି ବିଜେପି ନେତା ଅରିନ୍ଦମ ରାୟ ଏବଂ ଆଠଗଡ଼ର ଯୋଉ ନେତା ଅଛନ୍ତି ଅଭୟ ବାରିକ ଏବଂ ତାଙ୍କ ସହିତ ଯୋଉ କର୍ମୀ ସମର୍ଥକ ଆସିଥିଲେ, ବିଡିଓ ଅଫିସରେ ଯୋଉ ଗାଡି ଗୁଡ ସହ ଯାହା ଧମକ ଦେଇଥିଲେ ଏବଂ ତାଗିଦ କରିଥିଲେ, ତାହା ଏବେ ମହଙ୍ଗା ପଡିବାକୁ ଯାଉଛି। ଗତକାଲି ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ବିଜେଡି ତରଫରୁ ଗୋଟେ ମାମଲା ରୁଜୁ ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ ଗୋଟେ ମାମଲା ରୁଜୁ ହେଇଛି। ଏହାକୁ ପୋଲିସ ଗୁରୁତର ସହ ନେଇ ଏକ ମାମଲା ରୁଜୁ କରିଛି, ଯାହାକି ମନ ଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ଏବଂ ଗାଡି ଗୁଳଜ, ଜୀବନରୁ ମାରିଦେବା ଭଳି ଧମକ।
ନସୀମ, ଯେତେବେଳେ ଗାଳିଗୁଲଜ କରିବା ଆଉ ଜୀବନରୁ ମାରିଦେବା ଭଳି ଧମକର ଏଭଳି କିଛି ଦଫା ଲାଗିଛି, ତେବେ କୁହାଯାଇପାରେ ଯେ ଅଡୁଆ ବର୍ତ୍ତମାନ ସମୟରେ ବଢିବ?
ନିଶ୍ଚିତ ଭାବରେ, ଯାହା ଆମେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଯେଭଳି ଭାବରେ ପୋଲିସ ଏବେ ପାଖାପାଖି 100 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଏହାପରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଯାହା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି, ଏବେ କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ ଏବଂ ଏହା ସହିତ ଯୋଉ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ସରକାରୀ କାର୍ଯ୍ୟରେ ଯାହା ବାଧାପ୍ରାପ୍ତ ଦେଇଛନ୍ତି ବା ସରକାରୀ ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ ଯୋଉ ଅଭିଯୋଗ ଆଣିଛନ୍ତି ଅରିନ୍ଦମ ରାୟ, ଯେତେବେଳେ ମିଟିଂ ହଉଛି, ପଞ୍ଚାୟତ ସମିତି ମିଟିଂ ହଉଛି, କେବଳ ସିଲେକ୍ଟିଭ ପର୍ସନ ମାନଙ୍କୁ ପଞ୍ଚାୟତ ସମିତିରେ ଡକାଯାଉଛି ଏବଂ ଯାହା ଆଠଗଡ଼ ବିଧାୟକ ଏବଂ ସାଲେପୁର ବିଧାୟକ ଇଶାରାରେ ବ୍ଲକଟି ଚାଲିଛି ଯୋଉ ଆଣିଛନ୍ତି, ତାହାକୁ ମଧ୍ୟ ତଦନ୍ତ କରାଯିବ। କାରଣ ଯେତେବେଳେ ବିଜେପି ସରକାର ରହିଛି, ବିଜେପିର ଯେତେବେଳେ ବ୍ଲକରେ ଆତ୍ମାର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଡକରା ଯାଉନାହିଁ ଏବଂ ବିଜେଡି ଯେତେବେଳେ ପଞ୍ଚାୟତ ସମିତି ମିଟିଂ ହଉଛି, କେବଳ ବିଜେଡିର କିଛି କର୍ମୀ ମାନଙ୍କୁ ଏବଂ ଯୋଉମାନେ ଯୋଉ ପଞ୍ଚାୟତ ସମିତିରେ ପ୍ରବେଶ ନ କରିବା କଥା, ସେ ବ୍ୟକ୍ତିମାନଙ୍କୁ ପ୍ରବେଶ କରାଯାଉଛି ଏବଂ ଯାହାକି ଯୋଉ ଶାସନ କଳକୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ତାର କବ୍ଜାକୁ ଆଣିଛି ବୋଲି ଯୋଉ ଅଭିଯୋଗ ଆଣିକି ଯୋଉ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ ଏବଂ ହଙ୍ଗାମା କରିଥିଲେ, ଯେତେବେଳେ ଅରିନ୍ଦମ ରାୟକୁ ଆମେ ପଚାରିଥିଲୁ।
ନସୀମ, ଆପଣ ଯେମିତି କହୁଥିଲେ, ପ୍ରଶାସନିକ ଅବ୍ୟବସ୍ଥାକୁ ବିରୋଧ କରି ଟାଙ୍ଗୀ ବ୍ଲକରେ ପଶି ଏ ବିଡିଓଙ୍କୁ ଧମକ ଦେବା ଘଟଣାରେ ଏ ବିଡିଓ ଶାଶ୍ୱତ ଜେନା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଟାଙ୍ଗୀ ଥାନା ପୋଲିସ ଏବଂ ପ୍ରାୟ 90ରୁ 100 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସଙ୍ଗୀନ ଦଫା, ଜୀବନରୁ ମାରିଦେବା ଭଳି ଏବଂ ଗାଳିଗୁଲଜ କରିବାର ଦଫା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ନସୀମ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.